3 ନମ୍ବରକୁ ଦେଖିବା ପିଲାଏ। 3 ନମ୍ବରରେ ଦେଖ, ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କର। ତାହେଲେ ଆଗରୁ ଯେମିତି ଆମେ ଭାଷାରେ ପରିପ୍ରକାଶ ହେଇଥିବା ଏଇ ଉକ୍ତି ଗୁଡ଼ିକୁ ଆମେ ବୀଜରେ ପ୍ରକାଶ କରିଥିଲେ, ଏବେ ଆମେ ବୀଜରେ ପ୍ରକାଶ ହେଇଥିବା ଉକ୍ତି ଗୁଡ଼ିକୁ ଭାଷାରେ ପ୍ରକାଶ କରିବା। ଠିକ୍ ଅଛି? ତାହେଲେ ଦେଖ, ପ୍ରଥମରେ ଅଛି 3x plus 2y। ଏଇ 3x plus 2y ଯେଉଁ ଅଛି, ଏହାକୁ ଆମେ କିପରି ପ୍ରକାଶ କରିବା ପିଲାଏ? 3x ହେଉଛି ଏକ୍ସର 3 ଗୁଣ। ଏହାକୁ ଆମେ ଏକ୍ସର 3 ଗୁଣ, ଏକ୍ସର 3 ଗୁଣ, ଏକ୍ସର 3 ଗୁଣ ରୁ କେତେ ବେଶୀ ପିଲାଏ? ଏକ୍ସର 3 ଗୁଣରୁ ୱାଇର 2 ଗୁଣ ବେଶୀ। ଏକ୍ସର 3 ଗୁଣରୁ 2 ଗୁଣ ବେଶୀ। ଏହା ହେଲା ଏକ୍ସର 3 ଗୁଣ, 3x ରୁ ୱାଇର 2 ଗୁଣ ବେଶୀ, ସେଥିପାଇଁ ଏଠାରେ ଯୋଗ ଚିହ୍ନ ଦିଆଗଲା। ହେଲା ପିଲାଏ? ତାପରେ ଦେଖ, 2a minus 7। ଏଠାରେ ଆମେ କ'ଣ କରିବା? 2a ମାନେ ଏ ର 2 ଗୁଣ, ଏ ର 2 ଗୁଣ। ତୁମେ ଲେଖିବ ଏ ର 2 ଗୁଣ ରୁ ମାଇନସ୍ ଅଛି, ତାହେଲେ କମ୍ ହେବ। ଏ ର 2 ଗୁଣରୁ 7 କମ୍, 7 କମ୍ ହେଲା ପିଲାଏ। ତାପରେ ଦେଖ, 2p plus 3q minus r। ଏଠାରେ ଟିକେ ଦେଖ ପିଲାଏ, 2p ମାନେ ପି ର 2 ଗୁଣ, ପି ର 2 ଗୁଣ। ଏଠାରେ କ'ଣ ଲେଖିବା? ପି ର 2 ଗୁଣ ଓ 3q, କ୍ୟୁ ର 3 ଗୁଣ, 3 ଗୁଣର ସମଷ୍ଟି ମାନେ ଯୋଗ, ସମଷ୍ଟିରୁ ଆର୍ କମ୍, ଆର୍ କମ୍ ହେଲା ପିଲାଏ। ତାପରେ ଆମେ ଗ ନମ୍ବରକୁ, ଏଇଟା ହେଲା ଘ ନମ୍ବର, ଏଇଟା ଗ ହେଇଯାଇଛି, କିନ୍ତୁ ଏଇଟା ଘ ହେବ ପିଲାଏ। 3c by 5, 3c by 5 ହେଲା ସି ର 3 ପଞ୍ଚମାଂଶ। ଏଠାରେ କ'ଣ ହେବ ପିଲାଏ? ସି ର 3 ପଞ୍ଚମାଂଶ, 3 ପଞ୍ଚମାଂଶ, ସି ର 3 ପଞ୍ଚମାଂଶ ରୁ ଯୋଗ ଅଛି ଡି ବେଶୀ। ହେଲା ପିଲାଏ, ସି ର 3 ପଞ୍ଚମାଂଶରୁ ଡି ବେଶୀ। ତାହେଲେ ଏଇ ବୀଜ ଗୁଡ଼ିକୁ ଆମେ ଭାଷାରେ ପ୍ରକାଶ କଲେ ପିଲାଏ। ଏହି ଅଭ୍ୟାସଟିକୁ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଠିକ୍ ଅଛି? ତାପରେ ଆମେ 4 ନମ୍ବରକୁ ଦେଖିବା।